ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ଜୁଲାଇ ମାସ 10 ତାରିଖ, ଶୁକ୍ରବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରଥମ ଅପଡେଟ୍ ରହୁଛି, ହୀରାକୁଦର 10 ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ଗତକାଲି ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଇଛି। ପ୍ରଥମ ଦିନରେ ଦୁଇଟି ପର୍ଯ୍ୟାୟରେ ମୋଟ 10ଟି ଗେଟ୍ ଖୋଲାଯାଇଛି। ପ୍ରଥମ ପର୍ଯ୍ୟାୟରେ ଚାରିଟି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଛଅଟି ଗେଟ୍ ଖୋଲାଯାଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି, 2027 ପଞ୍ଚାୟତ ପୌର ନିର୍ବାଚନ ପାଇଁ ବାଜିଲା ବିଗୁଲ। ଏନେଇ ଉଚ୍ଚସ୍ତରୀୟ ବୈଠକ ଡାକିଲେ ରାଜ୍ୟ ନିର୍ବାଚନ କମିଶନ। ଆସନ୍ତା 21 ତାରିଖରେ OSWAN ପ୍ଲାଟଫର୍ମରେ ବୈଠକ ଅନୁଷ୍ଠିତ ହେବ। ଭିସିରେ ସାମିଲ ହେବା ପାଇଁ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କଟକରେ ଦୁର୍ଘଟଣା ଘଟାଇଲା ଆମ ବସ୍। ବାଦାମବାଡ଼ି ଥାନା ମଲାଚଣ୍ଡିଆ ଛକରେ ବାଇକ୍ ଆରୋହୀଙ୍କ ଉପରେ ଚଢ଼ିଗଲା ଆମ ବସ୍। ଏହି ଦୁର୍ଘଟଣାରେ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଥିବା ବେଳେ ସ୍ଥାନୀୟ ଲୋକେ ତୁରନ୍ତ ତାଙ୍କୁ ଉଦ୍ଧାର କରି ଏସ୍ସିବି ମେଡିକାଲକୁ ପଠାଇଥିଲେ। ଅନ୍ୟପଟେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ କିଛି ସମୟ ପାଇଁ ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ଖବର ପାଇ ବାଦାମବାଡ଼ି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବସ୍କୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜଣେ ମହିଳା କର୍ମଚାରୀଙ୍କ ପ୍ରତି ଅଶ୍ଳୀଳ ଇଙ୍ଗିତ ସହିତ ଅସଦାଚରଣ ଅଭିଯୋଗ ପରେ କଳାହାଣ୍ଡି ଜିଲ୍ଲା ପ୍ରଶାସନ ମଦନପୁର ସରକାରୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶାନ୍ତନୁ କୁମାର ମେହେରଙ୍କୁ ବହିଷ୍କାର କରାଯାଇଛି। କର୍ମଚାରୀମାନେ ମେହେରଙ୍କ ଅନୁପଯୁକ୍ତ ଆଚରଣ ଅଭିଯୋଗ କରିଥିବା ପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବର୍ଷା ପୂର୍ବରୁ ସେତୁ କଲଭର୍ଟ ସୁରକ୍ଷା। 15 ଦିନ ଭିତରେ କ୍ଷୟକ୍ଷତି ସେତୁର ତାଲିକା ଓ ମରାମତି ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶ୍ରୀମନ୍ଦିର ଉପରେ ପୁଣି ଉଡ଼ିଲା ଡ୍ରୋନ୍। ସକାଳୁ ଦୀର୍ଘ ସମୟ ଧରି ଶ୍ରୀମନ୍ଦିର ଚାରିପାଖରେ ଉଡ଼ିଥିଲା ଡ୍ରୋନ୍। ଶ୍ରୀମନ୍ଦିର ଉପରେ ନୋ ଫ୍ଲାଇଂ ଜୋନ୍ ସତ୍ତ୍ୱେ ପୁଣି ଉଡ଼ିଲା ଡ୍ରୋନ୍। ରଥଯାତ୍ରା ପୂର୍ବରୁ ଏହାକୁ ନେଇ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମାଟି ପଣ୍ଡପ ସାହି ମଙ୍ଗୁ ମଠ ନିକଟରୁ ଡ୍ରୋନ୍ ଜବତ କରିବା ସହିତ ଚାଳକ କୋଲକାତାର ଜୟକୃଷ୍ଣ ମଣ୍ଡଳଙ୍କୁ ଅଟକ ରଖିଛି ସିଂହଦ୍ୱାର ଥାନା ପୋଲିସ। ପରବର୍ତ୍ତୀ ଅପଡେଟ୍ ରହୁଛି, ସାବାଟ ହେବେ ପ୍ରବାସୀ ଶ୍ରମିକ ଦଲାଲ। ପ୍ରତ୍ୟେକ ବ୍ଲକରେ ହେବ ଦାଦନ ସର୍ଭେ ବୋଲି ସୂଚନା ରହୁଛି। ଦାଦନ ପ୍ରଥାକୁ ସମ୍ପୂର୍ଣ୍ଣ ରୋକିବା ପାଇଁ ଏବେ ରାଜ୍ୟବ୍ୟାପୀ ପ୍ରତ୍ୟେକ ବ୍ଲକରେ ଦାଦନ ସର୍ଭେ ସଂଗ୍ରହ ଅଭିଯାନ ଆରମ୍ଭ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ତ ଦେଖନ୍ତୁ, ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହିତ ପିଏମ୍ ସୂର୍ଯ୍ୟଘର ଯୋଜନା ମିଳିବ। ତ ଯାହାଫଳରେ ଆପଣମାନେ ନିଜର ଛାତ ଉପରେ ସୂର୍ଯ୍ୟଘର ଯୋଜନାରେ ସୋଲାର ସେଲ୍ ଲଗେଇ ପାରିବେ। ଛାତ ଉପରେ ସୌର ପଦକ୍ଷେପ ଅଧୀନରେ ସହରାଞ୍ଚଳର ହିତାଧିକାରୀମାନେ 1 କିଲୋୱାଟ୍ ସୌର ପ୍ରଣାଳୀ ସ୍ଥାପନା କରି କେନ୍ଦ୍ରରୁ 30,000 ଟଙ୍କା, ଓଡ଼ିଶା ସରକାରଙ୍କଠାରୁ 25,000 ଟଙ୍କା ସବସିଡ଼ି ପାଇବେ। ସ୍ଥାପନା ପାଇଁ ହିତାଧିକାରୀଙ୍କର ପାଇଁ 1875 ଟଙ୍କା ଖର୍ଚ୍ଚ ହେବ। ମାତ୍ର 1875 ଟଙ୍କା ଖର୍ଚ୍ଚ କରିକି ସୋଲାର ସେଲ୍ ଆପଣମାନେ ନିଜ ଛାତ ଉପରେ ଲଗାଇ ପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, 108 ଆମ୍ବୁଲାନ୍ସର ଯାନ୍ତ୍ରିକ ତ୍ରୁଟି କାରଣରୁ ଚାଲିଗଲା ରୋଗୀଙ୍କ ଜୀବନ। କଳାହାଣ୍ଡି ଜିଲ୍ଲାର ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଭବାନୀପାଟଣା ନେବା ବାଟରେ ମୃତ୍ୟୁ ହୋଇଛି। 11 ବର୍ଷୀୟ ଝିଅର ମୃତ୍ୟୁକୁ ନେଇ ଗୁରୁତର ଅଭିଯୋଗ ଆଣିଲେ ବାପା। ବାଟରେ ଚକା ପଙ୍କଚର ହେବାରୁ 3 ଘଣ୍ଟା ଅଟକିଲା ଆମ୍ବୁଲାନ୍ସ। ତେବେ ଅନ୍ୟ ଚକଟି ମଧ୍ୟ ଖରାପ ଥିଲା। ତ ସେଠି ଆମ୍ବୁଲାନ୍ସ ଯେହେତୁ ଅଟକିଲା, ଆମ୍ବୁଲାନ୍ସ ଡ୍ରାଇଭର ଚକା ବଦଳାଇବା ବେଳେ ଅନ୍ୟ ଚକାଟି ମଧ୍ୟ ଅଚଳ ଥିଲା ଜଣାପଡ଼ିଥିଲା। ପରିବାର ଲୋକେ ଅନ୍ୟ ଆମ୍ବୁଲାନ୍ସର ସହାୟତା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସଙ୍ଗେ ସଙ୍ଗେ କିଛି ମିଳିନଥିଲା। ପ୍ରାୟ 3 ଘଣ୍ଟା ବିଳମ୍ବରେ ଆଉ ଗୋଟିଏ ଆମ୍ବୁଲାନ୍ସ ଆସିବା ପରେ ରିୟାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଅଣାଗଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଇଲିଶି ଧରିବାକୁ ଯାଇ ସପ୍ତାହେ ହେଲା 15 ମତ୍ସ୍ୟଜୀବୀ ନିଖୋଜ, ରହିଛନ୍ତି ତିନି ଓଡ଼ିଆ। ସପ୍ତାହେ ହେଲାଣି 15 ଜଣ ମତ୍ସ୍ୟଜୀବୀଙ୍କର ମିଳୁନାହିଁ ପତ୍ତା। ସେମାନଙ୍କ ମଧ୍ୟରେ ଓଡ଼ିଶାର ତିନି ଜଣ ଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ଭୋଗରାଇ ଉଲୁଡ଼ା ଗାଁର ଗୋଟିଏ ପରିବାରର ତିନି ଭାଇ ନିଖୋଜ ରହିଛନ୍ତି। ତେବେ ଉଦ୍ଧାର ଏବଂ ତଦନ୍ତ ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ଶଙ୍କରପୁର ମତ୍ସ୍ୟଜୀବୀ ସଂଘର ସମ୍ପାଦକ ତଥା ପୂର୍ବତନ ବିଧାୟକ ସ୍ୱଦେଶ ରଞ୍ଜନ ନାୟକ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏବେ ଠିକା କର୍ମଚାରୀ ହେବେ ନିୟମିତ। ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ ଅନେକ ବର୍ଷ ଧରି କାମ କରୁଥିବା ଠିକା କର୍ମଚାରୀଙ୍କୁ ନିୟମିତ କରିବା ପାଇଁ ଦାବି ହୋଇ ଆସୁଥିଲା।
ଆଉ ସରକାର ଏହାକୁ ଗୁରୁତର ସହିତ ନେବା ସହିତ ନିଷ୍ପତ୍ତି ଶୁଣାଇଛନ୍ତି। ଏନେଇ ବିଭାଗୀୟ ଅତିରିକ୍ତ ସଚିବ ଏହି ନିର୍ଦ୍ଦେଶନାମା ଜାରି କରିଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ ବିମାନର ସୁରକ୍ଷିତ ଉଡ଼ାଣ ଓ ଅବତରଣକୁ ଦିଆଯାଇଛି ସର୍ବୋଚ୍ଚ ପ୍ରାଥମିକତା। ବିମାନର ସୁରକ୍ଷିତ ଉଡ଼ାଣ ପାଇଁ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ନେଇଛି ବଡ଼ ପଦକ୍ଷେପ। ବିମାନ ଚଳାଚଳରେ ବାଧା ସୃଷ୍ଟି କରିପାରୁଥିବା ଉଚ୍ଚ ନିର୍ମାଣଗୁଡ଼ିକୁ ହଟାଇବା କିମ୍ବା ସେଗୁଡ଼ିକର ଉଚ୍ଚତା କମାଇବା ପାଇଁ ବିଏମ୍ସି ପକ୍ଷରୁ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସୁଛି ଆଉ ଏକ ଲଘୁଚାପ, 12 ତାରିଖ ଯାଏଁ ଭିଜିବ ଓଡ଼ିଶା। ଝଡ଼ ବର୍ଷା ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ସୂଚନା ରହିଛି। 9 ତାରିଖରୁ 12 ତାରିଖ ଯାଏଁ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ସାମାନ୍ୟ ବର୍ଷା ହୋଇପାରେ। 9 ତାରିଖରେ ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 3 ଦିନ ଯାଏଁ ସୁନ୍ଦରଗଡ଼, ମୟୂରଭଞ୍ଜ ଓ କେନ୍ଦୁଝରରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ ବୋଲି ସୂଚନା ରହୁଛି। ରାଜ୍ୟର 6 ଜିଲ୍ଲାରେ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଗୁଡ଼ିକ ହେଉଛି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ ଅନୁଗୁଳ। ଏହିସବୁ ଜିଲ୍ଲାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହୋଇପାରେ। ରାଜ୍ୟର ବାକି ସମସ୍ତ ଜିଲ୍ଲାରେ ପାଣିପାଗ ସ୍ୱାଭାବିକ ରହିବ। ଉତ୍ତର ଓଡ଼ିଶାରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ବର୍ଷା ଘଡ଼ଘଡ଼ି ଲାଗି ରହିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓଡ଼ିଶା ଭିଜିଲାନ୍ସ ଗୁରୁବାର ଦିନ କେନ୍ଦ୍ରାପଡ଼ା ଫରେଷ୍ଟ ରେଞ୍ଜର ରବୀନ୍ଦ୍ର କୁମାର ନାୟକଙ୍କୁ ଗିରଫ କରିଛି। ତାଙ୍କ ସହିତ ଜଡ଼ିତ ସମ୍ପତ୍ତିରେ ଏକକାଳୀନ ଚଢ଼ାଉ ପରେ ତାଙ୍କୁ ଗିରଫ କରାଯାଇଛି, ଯେଉଁଥିରେ ଭିଜିଲାନ୍ସ ଅଧିକାରୀମାନେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରାର ତିଥି ଓ ପରମ୍ପରାକୁ ନେଇ ବିଶ୍ୱବ୍ୟାପୀ ଚାଲିଥିବା ବିବାଦ ଏବେ ନୂଆ ମୋଡ଼ ନେଇଛି। ବିଦେଶରେ ମନଇଚ୍ଛା ଏବଂ ଅଦିନିଆ ତାରିଖରେ ରଥଯାତ୍ରା ଆୟୋଜନ କରିବାକୁ ନେଇ ଗଜପତି ମହାରାଜାଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଛି ଇସ୍କନ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବାଲେଶ୍ୱର ପୌରାଞ୍ଚଳରେ ଜଣ୍ଡିସ୍ ଆତଙ୍କ। ପାଇପ୍ ପାଣି ଯୋଗୁଁ ସଂକ୍ରମଣ ବଢ଼ୁଥିବା ସନ୍ଦେହ କରାଯାଇଛି। ପାଇପ୍ ଯୋଗେ ଆସୁଥିବା ପାନୀୟ ଜଳ ଏବେ ବାଲେଶ୍ୱର ସହରବାସୀଙ୍କ ପାଇଁ କାଳ ସାଜିଛି। ସହରର 27 ନମ୍ବର ୱାର୍ଡରେ ଗତ ଗୋଟିଏ ମାସ ମଧ୍ୟରେ 30ରୁ ଅଧିକ ଜଣ୍ଡିସ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ସରକାର ସହରରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ନେଇ ବଡ଼ ବଡ଼ ଦାବି କରୁଥିବା ବେଳେ ପ୍ରକୃତ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଓଲଟା। ପରବର୍ତ୍ତୀ ଅପଡେଟ୍ ରହୁଛି, ତାମିଲନାଡୁରେ ଘଟିଥିବା ଭୟଙ୍କର ଗ୍ୟାସ୍ ଟ୍ରାଜେଡି ଓଡ଼ିଶାର ଶ୍ରମିକ ମହଲରେ ଶୋକର ଛାୟା ଖେଳିଯାଇଛି। ଏ ଦୁଃଖଦ ଘଟଣାରେ 14 ଜଣ ଓଡ଼ିଆ ଶ୍ରମିକଙ୍କ ଅକାଳ ବିୟୋଗ ପରେ ଏବେ ରାଜ୍ୟ ସରକାର ଆକ୍ସନ ମୋଡ଼କୁ ଆସିଛନ୍ତି। ବିନା ପଞ୍ଜୀକରଣରେ ଶ୍ରମିକମାନଙ୍କୁ ରାଜ୍ୟ ବାହାରକୁ ଚାଲାଣ କରୁଥିବା ଦଲାଲଙ୍କ ବିରୁଦ୍ଧରେ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ଗଭୀର ସମୁଦ୍ର ମାଛଧରା ମିଶନର ଶୁଭାରମ୍ଭ କରିଛନ୍ତି ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। ଏହି ଅବସରରେ ଓଡ଼ିଶାର ମତ୍ସ୍ୟଜୀବୀଙ୍କୁ ପ୍ରାଧିକରଣ ପତ୍ର ବାଣ୍ଟିଛନ୍ତି ଉପରାଷ୍ଟ୍ରପତି। ପରବର୍ତ୍ତୀ ଅପଡେଟ୍ ରହୁଛି, 36ରୁ 48 ଘଣ୍ଟାରେ ମୁଣ୍ଡଳିରେ ପହଞ୍ଚିବ ହୀରାକୁଦ ବନ୍ୟା ପାଣି। ମହାନଦୀକୁ ଓହ୍ଲାଇବା ଓ ସେଲ୍ଫିକୁ କଟକଣା କରାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଛନ୍ଦା ଗ୍ରାମ ନିକଟ ମହାନଦୀ ପଠାରେ ଚିଙ୍ଗୁଡ଼ି ଘେରିରେ ବନ୍ୟା ପାଣି ପ୍ରବେଶ କରି କୁଇଣ୍ଟାଲ କୁଇଣ୍ଟାଲ ଚିଙ୍ଗୁଡ଼ି ନଦୀକୁ ପଳାଇଥିବା ସୂଚନା ମିଳିଛି। ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ପରେ ମହାନଦୀରେ ବୃଦ୍ଧି ପାଇଲା ଜଳସ୍ତର। ନଦୀ ପଠାରେ ହୋଇଥିବା ଚିଙ୍ଗୁଡ଼ି ଘେରି ଭିତରେ ପ୍ରବେଶ କଲା ପାଣି। କୁଇଣ୍ଟାଲ କୁଇଣ୍ଟାଲ ଚିଙ୍ଗୁଡ଼ି ଘେରିରୁ ବାହାରି ଯାଇଥିବା ସୂଚନା ମିଳିଛି। ଚିଙ୍ଗୁଡ଼ି ଧରିବା ପାଇଁ ବୁଡ଼ି ଯାଇଥିବା ଘେରିରେ ଲୋକେମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଯେଉଁମାନେ ସିଏମ୍ କିଷାନ ଯୋଜନାରେ ଆବେଦନ କରିନାହାନ୍ତି, ଆବେଦନ ଆରମ୍ଭ ହୋଇଯାଇଛି। ଜୁଲାଇ 6 ତାରିଖରୁ ସିଏମ୍ କିଷାନ ପୋର୍ଟାଲରେ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହୋଇଛି। ଯେଉଁମାନେ ଆବେଦନ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ। ଏଥିପାଇଁ ଆବଶ୍ୟକୀୟ ଦସ୍ତାବିଜ ହେଉଛି, ସମସ୍ତ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ନିମନ୍ତେ ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ ବାଧ୍ୟତାମୂଳକ। ତା ସହିତ ବୈଧ ରାସନ କାର୍ଡ଼ ଥିବା ଦରକାର, ଆଧାର କାର୍ଡ଼ ବ୍ୟାଙ୍କ ଖାତା ସଂଯୋଗୀକରଣ ହୋଇଥିବା ଦରକାର, ଏକକ ମୋବାଇଲ ନମ୍ବର ଥିବା ଦରକାର, eKYC ନିମନ୍ତେ ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ଗ୍ରାମାଞ୍ଚଳର ଭୂମିହୀନ କୃଷି ପରିବାରଙ୍କ କ୍ଷେତ୍ରରେ ଜବ୍ କାର୍ଡ଼ ଓ କୃଷି ଓଡ଼ିଶା ପୋର୍ଟାଲରେ ନାମ ପଞ୍ଜୀକରଣ ଅନିବାର୍ଯ୍ୟ। ଉଭୟ ବର୍ଗର ଭୂମିହୀନ କୃଷକ ପରିବାର ଓ କ୍ଷୁଦ୍ର ନାମମାତ୍ର ଚାଷୀ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ ଆବଶ୍ୟକ। ତା ସହିତ ସମସ୍ତଙ୍କୁ ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିବା ଆବଶ୍ୟକ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଝାରସୁଗୁଡ଼ା ଜିଲ୍ଲା ଲଖନପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନ କରି ଛାତ୍ରଛାତ୍ରୀଙ୍କୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ସହିତ ପାଠପଢ଼ା ବିଷୟରେ ଆଲୋଚନା ବେଳେ ପିଲାଙ୍କର ଶିକ୍ଷାଗତ ଯୋଗ୍ୟତାର ସ୍ତର ଆଶାନୁରୂପ ନଥିବା ଜିଲ୍ଲାପାଳ ଲକ୍ଷ୍ୟ କରିବା, ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟାହ୍ନ ଭୋଜନ ଖାଇବା ସହିତ ବିଦ୍ୟାଳୟ ପରିସରରେ ସ୍ୱଚ୍ଛତା ଓ ପରିମଳ ବ୍ୟବସ୍ଥା ବଜାୟ ରଖିବାକୁ ବ୍ଲକ ଶିକ୍ଷା ଅଧିକାରୀ ଓ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚାକିରି କରାଇ ଦେବାକୁ କହି 4 ଲକ୍ଷ ଟଙ୍କା ଠକେଇ ଅଭିଯୋଗ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନାରେ ଏନେଇ ଲିଖିତ ଅଭିଯୋଗ ହୋଇଛି। ସଦର ମହାନ୍ତିପଡ଼ାର ଉମା ନାୟକ ଓ ତାଙ୍କ ସ୍ୱାମୀ ଲିଙ୍ଗରାଜ ନାୟକଙ୍କ ଅଭିଯୋଗ ଅନୁଯାୟୀ, ତାଙ୍କର ସମ୍ପର୍କୀୟ ଝିଆରୀ ଭାନୁମତୀ ନାୟକ ତାଙ୍କ ଝିଅଙ୍କୁ କୋର୍ଟରେ ଚାକିରି କରାଇଦେବାର ପ୍ରତିଶ୍ରୁତି ଦେଇ ଦୁଇଟି କିସ୍ତିରେ 2 ଲକ୍ଷ ଟଙ୍କା ଲେଖାଏଁ ମୋଟ 4 ଲକ୍ଷ ଟଙ୍କା ନଗଦ ନେଇଥିଲେ। ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଚାକିରି ନ ଦେବାରୁ ବାରମ୍ବାର ଟଙ୍କା ଫେରାଇବା ପାଇଁ କହିଥିଲେ, ହେଲେ ଟଙ୍କା ଫେରାଇ ନଥିଲେ। ପରେ ଉଭୟ ସ୍ୱାମୀ ସ୍ତ୍ରୀ ବଣାଇରେ ଥିବା ଭାନୁମତୀ ନାୟକଙ୍କ ବାସଭବନକୁ ଯାଇ ଟଙ୍କା ଫେରସ୍ତ କରିବାକୁ କହିଥିଲେ। ଏହି ସମୟରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଉମାଙ୍କୁ ଧମକ ସହିତ ମାରପିଟ ଏବଂ ଠେଲାପେଲା କରାଯାଇଥିଲା। ଘଟଣା ପରେ ଉଭୟ ସ୍ୱାମୀ ସ୍ତ୍ରୀ ବଣାଇ ଥାନାରେ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି। ଏନେଇ ପୋଲିସ ତଦନ୍ତ କରୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବ୍ରହ୍ମପୁର ସହରରୁ ଆସିଛି ଏକ ଚାଞ୍ଚଲ୍ୟକର ଘଟଣା। ଲୋଚାପଡ଼ା ଅଞ୍ଚଳର ବାସୁଦେବ ନଗରରେ ଜଣେ ଯୁବତୀ ନିଜ ଦେହରେ ପେଟ୍ରୋଲ ଢାଳି ଜୀବନ ହାରିବା ଉଦ୍ୟମ କରିଥିବା ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଏ ଉଦ୍ୟମର କାରଣ ଅସ୍ପଷ୍ଟ ରହିଛି। ତାଙ୍କ ଶରୀରର 60% ପୋଡ଼ିଯାଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପାରିବାରିକ କଳହରୁ ଏହା ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ଖୁସି ଖବର। କାରଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ଜୁଲାଇ ସୁଦ୍ଧା ବା ଅଗଷ୍ଟ ଫାଷ୍ଟ ୱିକ୍ ଭିତରେ ମିଳିବ ବୋଲି ଆଶା କରାଯାଉଛି। କାରଣ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଥିଲେ, ବହୁତ ଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବ। ପଞ୍ଚାୟତର ମଧ୍ୟ ଲିଷ୍ଟଟି ମରା ସରିଲାଣି। ତେଣୁ କେଉଁମାନଙ୍କର ନାଁ ଅଛି ନାହିଁ ଚେକ୍ କରନ୍ତୁ। ଯେଉଁମାନଙ୍କର ନାଁ ଥିବ, ସେମାନଙ୍କୁ ୱାର୍କ ଅର୍ଡ଼ର ମିଳିବ। ୱାର୍କ ଅର୍ଡ଼ର ମିଳିଲା ପରେ ଆପଣମାନେ ଆବାସ ସଫ୍ଟର ଅଫିସିଆଲ ୱେବସାଇଟ୍ରେ ଯାଇକି ଡିଟେଲ୍ସ ଦେଖିପାରିବେ ଯେ ଇନଷ୍ଟଲମେଣ୍ଟ ଆସିଲା କି ନାହିଁ, ପେଣ୍ଡିଂ ଅଛି, ଯାହା ବି ଡିଟେଲ୍ସ ଦେଖିପାରିବେ। ତ ସେଠି କିପରି ଦେଖିବେ, ମୁଁ ବହୁତ ସାରା ଭିଡ଼ିଓ ବନେଇଛି, ଆପଣମାନେ ଯାଇ ଚେକ୍ ଆଉଟ୍ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଆପଣଙ୍କୁ ଅଗଷ୍ଟ ମାସ 28 ତାରିଖ ବା ରାକ୍ଷୀ ପୂର୍ଣ୍ଣିମାରେ ପ୍ରଦାନ କରାଯିବ। ଏହି ଦିନ ସୁଭଦ୍ରା ଯୋଜନାର ପଞ୍ଚମ ପର୍ଯ୍ୟାୟ କିସ୍ତି 5000 ଟଙ୍କା ଲେଖାଏଁ ହିତାଧିକାରୀମାନଙ୍କୁ ପ୍ରଦାନ କରାଯିବ। ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଷ୍ଟାଟସ୍ ଚେକ୍ କରନ୍ତୁ। ଯେଉଁମାନଙ୍କର eKYC କଟିଯାଇଛି, ଆଉ ଥରେ eKYC update କରିକି ରଖନ୍ତୁ ଆଉ ବ୍ୟାଙ୍କ ଖାତାକୁ ଆକ୍ଟିଭ୍ କରିକି ରଖନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣଙ୍କୁ ନୂଆଖାଇ ବା ସେପ୍ଟେମ୍ବର 15 ତାରିଖରେ ମିଳିବ ବୋଲି ତଥ୍ୟ ରହୁଛି। ତା ପୂର୍ବରୁ ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିବା ସହିତ eKYC update କରି ନିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ବଢ଼ିଲା ପିଆଜ ଦର। ଗତ 2 ଦିନ ଭିତରେ ଦର 30ରୁ ବଢ଼ି 40 ଓ 45 ଟଙ୍କାରେ ବିକ୍ରି ହେଉଛି। ପିଆଜ ସାଧାରଣ ଭାବେ ସବୁଦିନ ରୋଷେଇ ଘରେ ଆବଶ୍ୟକତା ରହିଛି। ତେଣୁ 1 କିଲୋ ଜାଗାରେ ଅଧ କିଲୋ କିଣିବାକୁ ପଡ଼ୁଛି। ଦୈନନ୍ଦିନ ଜୀବନରେ ସବୁ ନିତ୍ୟ ବ୍ୟବହାର ଜିନିଷର ଦାମ ବଢ଼ିଲେ ଯେତିକି ବାଧୁଛି, ତାଠାରୁ ଅଧିକ କଷ୍ଟ ଆଳୁ ପିଆଜର ଦାମ ବୃଦ୍ଧି ବୋଲି ଗ୍ରାହକମାନେ କହୁଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ କେଜିରୁ ପିଜି ମାଗଣା ଶିକ୍ଷା କାର୍ଯ୍ୟକାରୀ। ଯୁକ୍ତ 2, ସ୍ନାତକ ଓ ପିଜିରେ ନାମଲେଖା ହେଲା ମାଗଣା। ପିଲାଙ୍କୁ ଫେରସ୍ତ ହେବ ଫି। ଯେଉଁମାନେ ନାମ ଲେଖାଇ ସାରିଛନ୍ତି, ସେମାନଙ୍କୁ ଫି ଫେରସ୍ତ କରାଯିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦୂର ହେବ ଆଳୁ ସଙ୍କଟ। ବର୍ଷ ତମାମ ନିରବଚ୍ଛିନ୍ନ ଯୋଗାଣ ନେଇ ପଶ୍ଚିମବଙ୍ଗ ସହିତ ବୈଠକ ସଫଳ ହୋଇଛି। ଓଡ଼ିଶାର ସାଧାରଣ ଖାଉଟିଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିକର ଖବର। ରାଜ୍ୟରେ ଆଉ ଦେଖାଦେବ ନାହିଁ ଆଳୁ ସମସ୍ୟା କିମ୍ବା ଆକାଶ ଛୁଆଁ ଦର ବୋଲି ସୂଚନା ରହୁଛି। କୋଲକାତାର ଖାଦ୍ୟ ଭବନଠାରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ଅନୁଷ୍ଠିତ ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକରେ ଏନେଇ ସ୍ଥାୟୀ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସହରରେ ଏକ ଅଭାବନୀୟ ତଥା ଲୋମଟାଙ୍କୁରା ଘଟଣା ସାମ୍ନାକୁ ଆସିଛି। ପୁରୀଘାଟ ଥାନା ଅନ୍ତର୍ଗତ ପୁରୀଘାଟ ଗଡ଼ା ନିକଟସ୍ଥ କାଠଯୋଡ଼ି ନଦୀ ପଠାରୁ ଜଣେ ଅଜ୍ଞାତ ମହିଳାଙ୍କର ମୁଣ୍ଡବିହୀନ ମୃତଦେହ ଠାବ ହେବା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଚାଞ୍ଚଲ୍ୟ ଖେଳିଯାଇଛି। କେହି ଦୁର୍ବୃତ୍ତ ମହିଳାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିବା ପରେ ପ୍ରମାଣ ନଷ୍ଟ କରିବା ଉଦ୍ଦେଶ୍ୟରେ ମୁଣ୍ଡ କାଟି ଶବକୁ ଏଠାରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ରାଜନୀତିରେ ବଡ଼ ହଲଚଲ, ଦୋହଲିଗଲା ନେତାଙ୍କର ଭୋଟ ବ୍ୟାଙ୍କ। ବଡ଼ ବଡ଼ ନିର୍ବାଚନ ମଣ୍ଡଳୀର ଗଣତିକୁ ବିଗାଡ଼ି ଦେଇଛି ଏସ୍ଆଇଆର୍। ଏସ୍ଆଇଆର୍ ସର୍ଭେରୁ ରାଜ୍ୟର 20,12,557 ଭୋଟର ବାଦ ପଡ଼ିଥିବା ସୂଚନା ରହିଛି। ପଞ୍ଚାୟତ ଓ ପୌର ନିର୍ବାଚନ ନେଇ ଜୋରଦାର ପ୍ରସ୍ତୁତି। 21ରେ ସମସ୍ତ ଜିଲ୍ଲାପାଳଙ୍କ ସହିତ ରାଜ୍ୟ ନିର୍ବାଚନ କମିଶନଙ୍କ ବଡ଼ ବୈଠକ ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଇରାନ ଆମେରିକା ପୁଣି ମୁହାଁମୁହିଁ, ପୁଣି ବଢ଼ିବ ତେଲ ଦର। ଭାରତରେ ଶସ୍ତା ହେବନି ପେଟ୍ରୋଲ ଆଉ ଡିଜେଲ ବୋଲି ସୂଚନା ରହୁଛି। ଖାଉଟିମାନେ ଭାବୁଥିଲେ ଅଗଷ୍ଟ ଦ୍ୱିତୀୟ ସପ୍ତାହ ବେଳକୁ ପକେଟକୁ ଟିକେ ଆଶ୍ୱସ୍ତି ମିଳିବ, ତେଲ ଦର କମିବ। କିନ୍ତୁ ପୁଣି ଥରେ ଇରାନ ଓ ଆମେରିକା ମୁହାଁମୁହିଁ ହେଲେଣି, ପୁଣି ଯୁଦ୍ଧ ହେବ, ଯାହାଫଳରେ ପେଟ୍ରୋଲ ଆଉ ଡିଜେଲ ଦର ପୁଣି ଥରେ ବଢ଼ିବାର ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବୈତରଣୀ ନଦୀରେ ଚାଲିଥିବା ବେଆଇନ ବାଲି ଖନନ ଓ ଚାଲାଣ ବନ୍ଦ କରିବା, ଏଥିରେ ସମ୍ପୃକ୍ତ ଦୁର୍ନୀତିର ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କଠୋର ପଦକ୍ଷେପ ନେବା ଦାବିରେ ଦୁର୍ନୀତି ବିରୋଧୀ ପ୍ରଗତିଶୀଳ ମଞ୍ଚ ପକ୍ଷରୁ ପଦଯାତ୍ରା ହୋଇଛି। କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଲୋକସଭା ଭବନ ଅଭିମୁଖେ ଆଗେଇଛି ପଦଯାତ୍ରା। ପରବର୍ତ୍ତୀ ଅପଡେଟ୍ ରହୁଛି, ଗୋଟିଏ ନମ୍ବର ପ୍ଲେଟ୍ରେ ଏକାଧିକ ଗାଡ଼ି ଚାଲୁଛି। ଗାଡ଼ି ମାଲିକ ଗାଡ଼ି ବିକୁଥିଲେ ବି ମାଲିକାନା ବଦଳାଉ ନାହାନ୍ତି, ଯାହାକୁ ନେଇ ଆକ୍ସନ ମୋଡ଼ରେ ପରିବହନ ବିଭାଗ। ଏଣିକି କାଗଜପତ୍ରରେ ଖିଲାପ କଲେ ଆକ୍ସନ ଅନ୍ the spot. ବୈଧ ଡକୁମେଣ୍ଟ ନଥିଲେ ଜବତ ହେବ ଗାଡ଼ି। ମାଲିକଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ହେବ କାର୍ଯ୍ୟାନୁଷ୍ଠାନ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗାଁରେ ସରକାରୀ ମଦ ଦୋକାନ ଖୋଲିଲେ ନିଆଁ ଲଗାଇ ଜାଳିଦେବୁ। ମଦ ଦୋକାନକୁ ବିରୋଧ କରି ଏମିତି ଗର୍ଜନ କରିଛନ୍ତି ଗାଁର ମହିଳା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ନଦୀଗାଁ ପଞ୍ଚାୟତରେ ସରକାରୀ ମଦ ଦୋକାନ ଖୋଲାଯିବାକୁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏହାକୁ ବିରୋଧ କରିଛନ୍ତି ସ୍ଥାନୀୟ ମହିଳା। ବେଆଇନ ମଦଭାଟି ଉପରେ ଚଢ଼ାଉ, 45 ଲିଟର ମହୁଲ ଓ ପୋଚ ନଷ୍ଟ ହୋଇଥିବା ସୂଚନା ରହିଛି। ଗାଁରେ ମଦ ଦୋକାନ ଖୋଲିଲେ ମହିଳାମାନେ ଅସୁରକ୍ଷିତ ହେବା ସହିତ ବିଭିନ୍ନ ଅପରାଧ ବୃଦ୍ଧି ପାଇବ ବୋଲି ଆଶଙ୍କା କରି ମଦ ଦୋକାନ ଖୋଲିବାକୁ ତୀବ୍ର ବିରୋଧ କରିଛନ୍ତି ସ୍ଥାନୀୟ ମହିଳାମାନେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଇରାନ ଓ ଆମେରିକାକୁ ମୋଦିଙ୍କର ଶାନ୍ତି ବାର୍ତ୍ତା। ଯୁଦ୍ଧ ନୁହେଁ, ଆଲୋଚନା ହିଁ ବିବାଦର ଏକମାତ୍ର ସମାଧାନ ବୋଲି ମୋଦି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣମାନେ ବିନା କୌଣସି ରିସ୍କରେ ନିଜର କଷ୍ଟ ଅର୍ଜିତ ପଇସାକୁ ଦୁଇଗୁଣା କରିବାକୁ ଚାହୁଁଛନ୍ତି, ତେବେ ଆଜିର ଖବର କେବଳ ଆପଣଙ୍କ ପାଇଁ। 115 ମାସରେ ଆପଣଙ୍କର 1 ଲକ୍ଷ ଟଙ୍କା 2 ଲକ୍ଷ ଟଙ୍କା ହୋଇଯିବ। ତ ଯେତେ ରଖିବେ ତାହା ଡବଲ ହୋଇଯିବ। ଏହି ସ୍କିମ୍ର ନାମ ରହୁଛି ପୋଷ୍ଟ ଅଫିସର ଭରସାଯୋଗ୍ୟ ସ୍କିମ୍ କିଷାନ ବିକାଶ ପାତ୍ର ଯୋଜନା। ଏଥିରେ ବର୍ଷକୁ 7.5 ପ୍ରତିଶତର ସୁଧ ମିଳୁଛି। ଆପଣମାନେ ଯେଉଁ ଟଙ୍କା ରଖିବେ, 115 ମାସ ନହେଲେ 9 ବର୍ଷ 7 ମାସରେ ଏଇ ପଇସା ଡବଲ ହେଇଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଉରକେଲା ସହରରୁ ଆସିଛି ଏକ ଲଜ୍ଜାଜନକ ଘଟଣା। ଜଣେ 14 ବର୍ଷୀୟ ନାବାଳିକାକୁ କାରରେ ଅପହରଣ କରି ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଘଟଣାଟି ରାଉରକେଲାର 3 ନମ୍ବର ସେକ୍ଟର ଥାନା ଅଞ୍ଚଳରେ ଘଟିଛି। ଅଭିଯୋଗ ମୁତାବକ, ତିନି ଜଣ ଯୁବକ କାରରେ ଆସି ନାବାଳିକାକୁ ଅପହରଣ କରି ନେଇଥିଲେ। ପରେ ନାବାଳିକାକୁ ନେଇଯାଇ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ଆସିଛି। ଘଟଣା ସମ୍ପର୍କରେ ସୂଚନା ପାଇ ପୋଲିସ ତଦନ୍ତ ଆରମ୍ଭ କରିଛି। ପୀଡ଼ିତାଙ୍କର ସୁରକ୍ଷା ଓ ଆଇନଗତ ପ୍ରକ୍ରିୟାକୁ ନେଇ ପୋଲିସ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଦିଗରେ ତଦନ୍ତ ଜାରି ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ବୈଧ ଫିଟନେସ୍ ସାର୍ଟିଫିକେଟ୍ ବିନା ଚଳାଚଳ କରୁଥିବା ବାଣିଜ୍ୟିକ ଗାଡ଼ି ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ଆପଣାଇଛି ପରିବହନ ବିଭାଗ। ଏଣିକି କେବଳ ଇ ଚାଲାଣ କାଟି ଛାଡ଼ି ଦିଆଯିବ ନାହିଁ, ବରଂ ନିୟମ ଉଲ୍ଲଂଘନ କରୁଥିବା ଗାଡ଼ିକୁ ସିଧାସଳଖ ଜବତ କରାଯିବ। ପରିବହନ କମିଶନର ରାଜ୍ୟର ସମସ୍ତ ଆରଟିଓ, ଅତିରିକ୍ତ ଆରଟିଓ ଏବଂ ଉପ ପରିବହନ କମିଶନରକୁ ଏନେଇ ସ୍ପଷ୍ଟ ନିର୍ଦ୍ଦେଶ ଜାରି କରିଛନ୍ତି। ବିଶେଷ କରି ବୈଧ ଫିଟନେସ୍ ସାର୍ଟିଫିକେଟ୍, ପଞ୍ଜୀକରଣ କିମ୍ବା ଅନ୍ୟାନ୍ୟ ଆବଶ୍ୟକୀୟ ଦସ୍ତାବିଜ ବିନା ଚଳାଚଳ କରୁଥିବା ବାଣିଜ୍ୟିକ ଗାଡ଼ି ଉପରେ ଏବେ କଠୋର ନଜର ରହିବ। ପରବର୍ତ୍ତୀ ଅପଡେଟ୍ ରହୁଛି, best trading platform for beginners।
ତ ଯେଉଁମାନେ ବିଗିନର୍ସ ବା ଆରମ୍ଭ କରୁଛନ୍ତି, ଟ୍ରେଡିଂ ଶିଖୁଛନ୍ତି, ସେମାନଙ୍କ ପାଇଁ ବେଷ୍ଟ ପ୍ଲାଟଫର୍ମ ରହୁଛି ଗ୍ରୋ ଆପ୍ଲିକେସନ୍। ତାପରେ ଟିକେ ଯଦି ପ୍ରୋ ହେବେ, ଏକ୍ସପିରିଏନ୍ସ ହେବେ, ଜେରୋଧା ଆପ୍ଲିକେସନ୍। ତାପରେ ରହୁଛି ଏଞ୍ଜେଲ ୱାନ୍, ତାପରେ ଅପଷ୍ଟକ୍। ଏଇସବୁ ଆପ୍ଲିକେସନ୍ରେ ଆପଣମାନେ ଭଲ ଟ୍ରେଡ୍ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାତି ଅଧରେ ଚାରିଥର ଥରିଲା ମହାରାଷ୍ଟ୍ର। ସିରିଜ୍ ଭୂମିକମ୍ପ ଯୋଗୁଁ ଲୋକେ ଆତଙ୍କିତ। ମହାରାଷ୍ଟ୍ରରେ ଗୁରୁବାର ମଧ୍ୟରାତ୍ରିରେ ଭୂମିକମ୍ପ ଅନୁଭୂତ ହୋଇଛି। ଲଗାତାର ମୌସୁମୀ ବର୍ଷା ଦ୍ୱାରା ପ୍ରଭାବିତ ରାଜ୍ୟର ମଧ୍ୟରାତ୍ରିରେ ଭୂମିକମ୍ପ ହେବା ଯୋଗୁଁ ଲୋକେ ଆତଙ୍କିତ ହୋଇ ପଡ଼ିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,32,800 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,39,440 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁରୀ ସହରକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କଲେ ଜିଲ୍ଲାପାଳ। 16 ତାରିଖ ରଥଯାତ୍ରା ଠାରୁ 27 ତାରିଖ ଯାଏଁ ନୋ ଫ୍ଲାଇଂ ଜୋନ୍। ପୁରୀ ସହରର 5 କିଲୋମିଟର ପରିଧି ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା। ମାନବବିହୀନ ଏୟାରକ୍ରାଫ୍ଟ ଓ ଡ୍ରୋନ୍ ଉଡ଼ାଇବା ସମ୍ପୂର୍ଣ୍ଣ ବାରଣ। ଆଦେଶ ଉଲ୍ଲଂଘନ କଲେ ଆଇନ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଗାଡ଼ି ଯଦି ଅପରାଧ ଘଟାଉଛି, ବନ୍ଧା ହେବେ ମାଲିକ। ବୈଧ ଠିକଣା ନଥିଲେ ହୋଇପାରିବନି ପଞ୍ଜୀକରଣ। ଆରଟିଓ ଆଇନକୁ ଆହୁରି କଡ଼ା କଲା ପରିବହନ ବିଭାଗ। ବାରମ୍ବାର ଟ୍ରାଫିକ୍ ନିୟମ ଖିଲାପକାରୀଙ୍କ ପାଇଁ ଗାଡ଼ି ସିଜ୍ ନିର୍ଦ୍ଦେଶ। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଓଇଆରସି ଅଧ୍ୟକ୍ଷ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ। ଯୋଗ୍ୟ ଆଗ୍ରହୀ ପ୍ରାର୍ଥୀଙ୍କଠାରୁ ଆବେଦନ ଆହ୍ୱାନ କଲେ ସରକାର। ଆଗ୍ରହୀ ପ୍ରାର୍ଥୀ ଅଗଷ୍ଟ 10 ସନ୍ଧ୍ୟା 5ଟା 30 ସୁଦ୍ଧା ଆବେଦନ କରିପାରିବେ। ଶକ୍ତି ବିଭାଗ ନିକଟକୁ ପଞ୍ଜୀକୃତ ଡାକ କିମ୍ବା ମେଲରେ ଆବେଦନ ପଠାଇ ପାରିବେ। ଇଞ୍ଜିନିୟରିଂ, ଫାଇନାନ୍ସ, ବାଣିଜ୍ୟ, ଅର୍ଥନୀତି, ଆଇନ କ୍ଷେତ୍ରରେ ଜ୍ଞାନ ଆବଶ୍ୟକ। ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ ସରିବା ପରେ ମେ ମାସରୁ ଖାଲି ପଡ଼ିଛି ପଦବୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ବଜାରରେ ମିଳୁନି ଶସ୍ତାରେ ମୋବାଇଲ। ଯେଉଁ ଫୋନ୍ ପୂର୍ବରୁ 10,000 ଟଙ୍କାରେ ମିଳୁଥିଲା, ଏବେ ମହଙ୍ଗା। ରହୁନି ସବୁ ଫିଚର୍ସ, ମିଳୁନି ସବୁ ସୁବିଧା। ଅଚାନକ ବଜାରରେ ଏଭଳି ସ୍ଥିତି ଲାଗି ରହିଛି। ବର୍ତ୍ତମାନ ଯଦି ଆପଣମାନେ ମୋବାଇଲ କିଣିବା ପାଇଁ ପ୍ଲାନ୍ କରୁଛନ୍ତି, ବିଭିନ୍ନ ମୋବାଇଲ ଦର ବଢ଼ୁଥିବା ବର୍ତ୍ତମାନ ଦେଖିବାକୁ ମିଳୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଖରିଫ ଋତୁରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର କାର୍ଯ୍ୟକାରିତା ନେଇ ରାଜ୍ୟ ସମବାୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ଯୋଜନାରେ ଚାଷୀଙ୍କୁ ମରୁଡ଼ି, ଅନାବୃଷ୍ଟି, ବନ୍ୟା, ବାତ୍ୟା ଇତ୍ୟାଦି ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଫସଲ ହାନି ହେଲେ ବ୍ୟାପକ ଆର୍ଥିକ ସୁରକ୍ଷା ମିଳିପାରିବ। ଧାନ, ମକା, ଚିନାବାଦାମ, ମାଣ୍ଡିଆ, କପା, ହରଡ଼, ଅଦା, ହଳଦୀ ଆଦି ଫସଲର ବୀମା କରାଯାଇପାରିବ। ଏଥି ନିମନ୍ତେ ନାମ ପଞ୍ଜୀକରଣ ପାଇଁ ଆଧାର ନମ୍ବର ବାଧ୍ୟତାମୂଳକ କରାଯାଇଛି। ଚାଷ ଜମିର ଜମିପଟ୍ଟା, ବ୍ୟାଙ୍କ ଆକାଉଣ୍ଟ ବିବରଣୀ ଏବଂ ଫସଲ ସମ୍ପର୍କିତ ଦସ୍ତାବିଜ ପ୍ରସ୍ତୁତ ରଖିବା ନିମନ୍ତେ ସମବାୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ବୀମା ପଞ୍ଜୀକରଣର ଅନ୍ତିମ ତାରିଖ ଜୁଲାଇ 31 ତାରିଖ ରଖାଯାଇଛି। ତେଣୁ ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି, ସେମାନେ ଫସଲ ବୀମା ପାଇଁ ପଞ୍ଜୀକରଣ କରିଦିଅନ୍ତୁ, କାରଣ ବର୍ଷା ଦିନ ଆସିଛି। ଯଦି ବନ୍ୟା, ବାତ୍ୟା କିଛି ବି ହେଇକି ଆପଣଙ୍କର ଫସଲ ନଷ୍ଟ ହେଉଛି, ତାହେଲେ ଆପଣଙ୍କୁ କ୍ଷତିପୂରଣ ମିଳିପାରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତ ସରକାରଙ୍କ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାରଙ୍କ ପାଇଁ ଏକ ପ୍ରମୁଖ ଆଶ୍ୱସ୍ତି ହୋଇଛି। ଏହି ଯୋଜନା ଅଧୀନରେ ଯୋଗ୍ୟ ହିତାଧିକାରୀମାନେ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇପାରିବେ। ବିଶେଷ କରି ଯେତେବେଳେ କୌଣସି ଗୁରୁତର ରୋଗ ପାଇଁ ହସ୍ପିଟାଲରେ ଭର୍ତ୍ତି ହେବା ଆବଶ୍ୟକ ହୁଏ। ଏପରି ସମୟରେ ସରକାର ଚିକିତ୍ସାର ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରନ୍ତି। ତ ଯାହାଫଳରେ ଗରିବ ପରିବାର ଉପରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖର୍ଚ୍ଚର ବୋଝ କମ୍ ହୋଇଥାଏ ବୋଲି ସୂଚନା ରହୁଛି। ତ ସାମ୍ବାଦିକଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ସରକାରଙ୍କର ବଡ଼ ପଦକ୍ଷେପ। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନଙ୍କୁ ବି ମିଳିବ ଚିକିତ୍ସା ବୋଲି ସୂଚନା ରହୁଛି। ତ ଯେଉଁ ସାମ୍ବାଦିକମାନେ ଏପର୍ଯ୍ୟନ୍ତ ଆୟୁଷ୍ମାନ କାର୍ଡ଼ ପାଇଁ ଆବେଦନ କରିନାହାନ୍ତି କିମ୍ବା ଆବେଦନ କରିବା ସତ୍ତ୍ୱେ କାର୍ଡ଼ ପାଇନାହାନ୍ତି, ସେମାନଙ୍କ ସୁବିଧା ପାଇଁ ଖୁବ୍ ଶୀଘ୍ର ଏକ ନୂତନ ଅନଲାଇନ୍ ପୋର୍ଟାଲ ଆରମ୍ଭ କରାଯିବ ବୋଲି ସୂଚନା ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।